ଚିହ୍ନି ପାରୁଥିବେ ବୋଧେ। ରାଜି ନାଇଁ ଜାଣିଥିଲେ ବେଟା ମୁଁ କହିଦେଉଛି, ଆମର ଭାଷାରେ ଏଟା କୁରକୁଟି ବୋଲିକିରି କହୁଁ। କିଏ କିଏ କାଇ କୁହନ୍ତ, ଆଉ କାଣା କୁହନ୍ତ, କାଇ କୁରକୁଟି। ଦେଖନ୍ତୁ, ଏଟା ଫ୍ଲେମ୍ରେ ଅଲରେଡ଼ି କଡ଼େଇ ବସିଯାଇଛି, ତେଲ ଦେଇନାହିଁ। ଭାରି ଭେରି ଟେଷ୍ଟି ଆଇଟମ୍ ଏଟା ଗୋଟେ। क्या बोलते हैं हिंदी में? ଠିକ୍ ଅଛି, ବର୍ତ୍ତମାନ ଆମେ କ'ଣ କରିବା, କଡ଼େଇଟା ତତିଗଲାଣି, ଟିକେ ତେଲ ପକାଇଦେବା ଆଗ। ବହୁତ ସିମ୍ପଲ୍ ରେସିପି ଏ ତାର, କିନ୍ତୁ ଭେରି ଟେଷ୍ଟି। କଞ୍ଚା ବି ଖାଇ ହୁଏ। ହଁ, ଶୁଖିଲା ମରିଚ ତ ନାହିଁ, ଶୁଖିଲା ମରିଚ ନାହିଁ ନା ବୋଧେ? ନାଇଁ, ଶୁଖିଲା ମରିଚ ନାହିଁ ନା ଆମର, ତ ପିଆଜରେ କାମ ଚଳେଇଦେମୁ।
ଝିଅ ରାନ୍ଧ।
ସେଟା ଆମର ଜିଆରି ଛୁଆ ଲଜେଇ ଯାଉଛି।
ରାନ୍ଧ। ମୁଇଁ ବନେଇ ଦେଇଛି।
ହୁଁ।
ମୁଇଁ ବନେଇ ଦେଇଛି, ରାନ୍ଧ।
ନାଇଁ, ସେଟା ତ ରୋଷେଇ ଆମର କିଶୋର ବାବୁ ରାନ୍ଧିବ କ'ଣ।
ତୁମେ।
ବର୍ତ୍ତମାନ ପିଆଜ ପଡ଼ିଯିବ। ଚିର୍ କରଲା ପିଆଜଟା, ଦେଖିପାରୁଥିବେ ଆପଣମାନେ। ବହୁତ ଜଲ୍ଦି ଏଇଟା ଚଟପଟା ବାଲା, ଏଟା ବି ଗୋଟେ ଭଜା ଆମର ଅଣ୍ଡା ଭାଜଲା ଢଙ୍ଗର ଚୁଟକିରି ହେଇଯାଏ ଏଇଟା ବି କୁରକୁଟି ଭଜାଟା, ଆଉ ବହୁତ ଟେଷ୍ଟି, ମାନେ ଟିକେରେ ଗିଳିଦେବ ଖୁରିଆ ଭାତ।
କପଡ଼ା ନା କଢ଼େଇରେ କାଇଁ କରୁଛ?
ନାଇଁ।
ନାଇଁ।
ଆରେ ସଫା କରାହେଇଛି ନା, ଧୋଇଲେ ତ ଅଣ୍ଡା ଗ୍ରୋସଟା ପଳେଇବା। ଲୁଣ ବି ଦିଆ ହେଇସାରିଛି ନା ସେଠି। ଟିକେ ଟିକେ ଭଲ କରି ବାଛି ଦେବାର କଥାଟା ଗଛରେ କରିଥାନ୍ତେ ନା ଗା। ଦେଖନ୍ତୁ ସେ କେମିତି ଖାଇଦେଉଛି କାର୍ଚୁମ କାର୍ଚୁମ କରି। କେନ୍ତା ଲାଗୁଛି? ଓହ, ପୁରା ନାଳ ବହି ଯାଉଛି ଆଉ। ହୁଁ।
ବଢିଆ ଲାଗୁଛି।
ହୁଁ, ତୁ ଖାଇନାହିଁ ବୋଧେ? ନାଇଁ, ଖାଇଛୁ ତ।
ମୁଁ ଖାଇଛି।
ଏଟା ପ୍ରାୟ ଆମ ପଟର ଲୋକମାନେ ଖାଆନ୍ତି, ଏଇ ସୁନ୍ଦରଗଡ଼ ମୟୂରଭଞ୍ଜ ପଟର ଲୋକମାନେ। ଅନ୍ୟ ମାନେ ଡିଷ୍ଟ୍ରିକ୍ଟର ଲୋକମାନେ ଖାଉଥିବେ କି ନାହିଁ ମୁଁ କହିପାରିବିନି। ଲୁଣ ଦେଇଦେଉଛି ଆଗତୁରା ଆଗେ ଟିକେ, ତାପରେ ସେ କୁରକୁଟିଟାକୁ ପକେଇଦେଲେ ତ ହଳଦୀ ଟିକେ ଦେଇଦେବ, ମସଲା ହେଇଗଲେ ହେଲା।
ମାଇଣ୍ଡ ଦେ।
ଆଉ ଟିକେ ପିଆଜଟାକୁ ଆମେ ବର୍ତ୍ତମାନ ଟିକେ ରେଡ଼ିସ୍ ହେବା ପାଇଁ ଦେବା ଆଉ ସ୍ଲାଇଟଲି ରେଡ଼ିସ୍, ତାପରେ ପକେଇବା। ଆଉ ହଳଦୀ ଟିକେ ଦେଇଦେବା ନି, ରେଡ଼ିସ୍ ଟିକେ ହେଇଯାଇଛି ନା ପିଆଜରେ, ହଳଦୀ ଟିକେ ଦେଇଦେବା।
ନନି ଖାଇଛି। ଲିପୁ ଖାଇଛି ନା ପରା। କାହିଁକି ଲିପୁ ଖାଇଛି ନା ପରା।
ଏଠି ଆମର ଦେଖନ୍ତୁ ଭାତ ବଢ଼ା ଚାଲିବ ବର୍ତ୍ତମାନ।
ମତେ ଦେଖ।
ହାଇ କର ରେ, ହାଇ କର, ଇଆଡ଼େ ଟିକେ ଦେଖିବି। ଦେଖ ଦେଖ, ଆମ ଛୁଆକୁ ଦେଖ କେମିତି କରୁଛନ୍ତି। ଡ୍ୟାନ୍ସ ଟିକେ, ଅଣ୍ଟା ଟିକେ ହଲେଇ ଦେଲୁ। ଓହ, କି ମଜା!
ନାୟା।
ଏ ହେଉଛି କୁରକୁଟି ଭଜା ସ୍ପେଶାଲ ରେସିପି।
କାଇଟା କୁରକୁଟି?
ଏଇଟା କୁରକୁଟି, ଏଇଟା ସମସ୍ତେ ଖାଆନ୍ତି, ଆମ ପଟେ ଖାଉ ସମସ୍ତେ।
କିଏ କୁରକୁଟି ଖାଅ?
ତମ ପଟେ?
ଅଧା ଖାଆନ୍ତି ଆଉ ଅଧା ନା।
ଆପଣ ସେ ଖାଆନ୍ତିନି, ସେ ଟିକେ କୁରକୁଟି, ସେ ଆଚାର ଖାଲି ଖାଆନ୍ତି, ଭଜା ଖାଆନ୍ତିନି।
ମୁଁ ଓନ୍ଲି ଆଚାର ଖାଏ, କୁରକୁଟି ଆଚାର ଖାଏ ଆଉ
ସେ ଆଜ୍ଞା ବି ଖାଆନ୍ତିନି ଭଜା, ସେ ବି ଖାଲି ଆଚାର ଖାଆନ୍ତି।
ମାଉସୀ।
ଆରେ ଆରେ, ଆଉ ଗୋଟେ ଆମର ବଡ଼ ଛୁଆ ଆସିଛି, ଟିକେ ଟାଟା କରିଦେଲୁ, ସବସ୍କ୍ରାଇବ୍ କରିଦିଅ କହିଲୁ।
ଏତେ ଲେଖା କିଏ ଭାତ ତୁମେ ଖାଅ? ନା ନା ନା, ଏତେ ନାହିଁ।
ଏ କୁରକୁଟିଟା ପଡ଼ିଗଲା ରେ, ମୁଁ ଦେଖି ପାରିଲିନି, କୁରକୁଟି ପଡ଼ିଦେଲା।
ଏଟା ନାହିଁ ଗୋ।
ଏଠି କୁରକୁଟି ପଡ଼ିଦେଲାଣି ଅଲରେଡ଼ି।
କାକା ଆଉ ଏଇ କାକା ଏଇଟା ହେଲା।
ଦେଖନ୍ତୁ, ଚେର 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 କରୁଛି
ଏଇଟା ଅଛି ଦି ଜଣ ଥିଲେ। ଏ ବୋପା। ଆଜି ତ ଭୋଜି ପରି ଲାଗୁଛି।
ଏଇନା ଫଟୋ ଉଠେଇବା ସବୁ।
ପୁରା।
ଇନା ଭିଡିଓ ବନେଇବ ଖାଇଲା ବେଳେ, ଦେଖ ଆମ ଖାନା।
ହଁ, କୁହନ୍ତୁ, କିଛି କୁହନ୍ତୁ।
ଝିଅ ଆନିନି
କରେ ଝିଅ, କହ ଟିକେ କହ।
ଏଇଟା ସାର୍ ଦିନ।
ଗାଇସ୍ ତ ଇଆଡ଼େ ଯାଉନ।
ହଁ, ସାନ ଝିଅଟା ଲାଜ କରୁଛି ଟିକେ।
ଖାଇଗା ଖାଇଗା ସବୁ ଯିବ।
ଦେଖନ୍ତୁ, କୁରକୁଟି ହେଲାଣି ଆଉ ପୁରା ହେଇଗଲାଣି, ଆଉ ଟିକେ ମସଲା ମସଲା ହେଇଗଲେ ହେଲା। ଆଉ ଟିକେ ପାଣି ପୁରା ମସ୍ତ ଜବରଦସ୍ତ ହେଇଛି।
ଚାମଚ ଦେ, ଛୋଟିଆ ଚାମଚ ଦେ।
ଆଉ
ହାତରେ। ହଁ, ଦେ ଦେ ଦେ।
ଏଇଟା କାହିଁ କିଟା ବଢ଼ାବା?
ଦେଖନ୍ତୁ ଆମର ଫ୍ୟାମିଲି କେତେ ବଡ଼। ଦେଖନ୍ତୁ, ବର୍ତ୍ତମାନ ଆମେ ପାଖାପାଖି 7 ଜଣ କି କେତେଟା ପଡ଼ିଛି ରେ ଥାଳି?
ଶାଗ।
କେତେ ଜଣ?
ଦିଦି।
7 ଜଣ।
7 ଜଣ ବର୍ତ୍ତମାନ ଏକା ସହିତ ଖାଇବୁ। ଆଉ ପୁଣି କେତେ ଜଣ ଗାଧେଇ ଯାଇଛନ୍ତି, ଆଉ 2 3 ଜଣ।
ସମସ୍ତଙ୍କ ଲାଗି ରଖି ଦିଦି ମାନେ ତମ ଦିଦି ମାନେ ବି ଖାଇବେ, ତୁମର ମା ବି ନାଇଁ ଖାଆନ୍ତି।
ଦେଖନ୍ତୁ, ଏଇଟା ଆମର ରୋଷେଇ ରୁମ୍ଟା। ଏଠି ରେକ୍ରେ ସବୁ ରଖିଦେଇଛି ଆଉ ମସଲା ଫସଲା ଥାଳି ଫାଳି ସବୁ ଅଛି। ଆଉ
ଲା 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 ଲା।
ପୁରା କୁରକୁଟିର ମଜାଦାର ଆଇଟମ୍।
ଏ ଝିଅ, ଇଆଡ଼େ ପିଲର ଦେ।
ପୁରା।
ଭାତ ରଖିଦେବି।
ଇଏ ପିଲା ନାଇଁ, ମତେ ଏଇଟା ମୋର।
ଆଉ କୁରକୁଟି ହେଇଗଲା, କୁରକୁଟି(ଭଜା) ହେଇଗଲା। ବର୍ତ୍ତମାନ ଭାତ ଖାଇବୁ ଆଉ କିଛି ସମୟ ପରେ, ବନି ରହୁନ୍, ମୁଁ ଦେଖେଇବି।
ଖାଇବ
ଏଟା ବାଡ଼ା ଚାଲିଛି। ଆଜି କ'ଣ କ'ଣ ଆଇଟମ୍ ହେଇଛି ରେ? ଶାଗ ବଣ୍ଟା ଚାଲିଛି।
ଭାଜି ଶାଗ, ମଛଲି।
ଆଉ କାଲି ଆମେ ଆମ ଯେଉଁ ବାହାଘରରୁ ମାଛ ଆଣିଥିଲୁ, ସେଇଟା ଗରମ କରିଦେଇଛୁ, ସେଇଟା ଖାଇଦେବୁ। ଆଉ ଏଇଟା ତ କୁରକୁଟି ସ୍ପେଶାଲ ଆଇଟମ୍ ହେଇଛି।
ଲଙ୍କା ଲଙ୍କା ହାଇଟା।
ଓକେ, ବନି ରହୁନ୍, ଆମେ ଖାଇଲା ବେଳକୁ ମୁଁ ଟିକେ ଦେଖେଇଦେବି। ହଁ, ସବୁ ତ ବଣ୍ଟା ସରିଗଲାଣି। ଦେଖ ରେ, ଦେଖ ଟିକେ ପାଖେ ଦେଖ, ମତେ ଝୁଲ ନାହିଁ ଦିନେ କି ନାହିଁ କ୍ୟାମେରା ଏଟା ତ ଭଲ ଦିଶୁନି କ୍ୱାଲିଟି।
ପଡଲା।
ଟିକେ ଟିକେ ଝୋଳ ସେଠି ଆଉ ତିନି ଜଣ ଝୋଳ ଗଲା କେମିତି ଦଉଥିବା।
ଥାଉ ନା।
ହଉ, ଟିକେ ଟିକେ ଦିଅ, ଠିକ୍ ଅଛି।
ଏତିକି ସବୁ ସରିଯିବ।
ଓକେ, ଦେଖ, ଏଟା ସମସ୍ତଙ୍କର ମସଲା ପଡ଼ିଛି ଆଉ ଭାତ ବି ପକେଇଦେନୁ ନା ପୁରା।
ଇଏ ହଉଛି କାକା।
ବାବୁ ଲାଗି ବି ଆଣିଦିଅ।
ବଡ଼ ଝିଅ ଲାଜ କରୁଛି ରେ।
ଏ କହିଲରେ ସେ ଆଉ କିସେ ମାଛ ଆଣିଦେବୁ ବାବୁ ଲାଗି ରଖିଦେଇଥିଲି।
କିଛି ନାହିଁ, ଠିକ୍ ଅଛି।
ଆଉ ଗୋଟେ ତ ଫୋପଡ଼ା।
ଦିରେ ବସ ବସ।
ବୁଝ ନିନି।
ହଁ, ବସମା ଗୋ।
ବାବୁ।
କାଇ କାଇ।